ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ଚୈତ୍ର ମାସ ନବମୀ ତିଥିରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ଅତି ଧୁମଧାମରେ ପାଳନ କରାଯାଇଛି। ଗୁଣପୁରର ବଂଶଧାରା ନଦୀ ତଟରେ ଅବସ୍ଥିତ ଜେଲପେଟାସ୍ଥିତ ଅର୍ଥାତ୍ ଗୁଣପୁର ଉଚ୍ଚ ବାଳକ ବିଦ୍ୟାଳୟ ନିକଟସ୍ଥ ସୀତାରାମ ମନ୍ଦିରରେ ଆଜି ଭକ୍ତଙ୍କ ଭାରି ଭିଡ଼ ଦେଖିବାକୁ ମିଳୁଛି। ଏହା ବହୁତ ପ୍ରାଚୀନ ମନ୍ଦିର। ପରାଧୀନ ଭାରତ ସମୟରେ ଜୟପୁର ମହାରାଜାଙ୍କ ଅମଳରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ଓ ସେହି ସମୟରୁ ହିଁ ଶ୍ରୀରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛି। ଏହି କ୍ଷେତ୍ରରେ ଗୁଣପୁରରୁ ମନ୍ଦିର ଡେଭଲପମେଣ୍ଟ କମିଟି ତରଫରୁ ଏହି ମନ୍ଦିରର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରିଛନ୍ତି। ଆଜି ଏହି ପାବନ ଦିବସରେ ଶ୍ରୀ ସୀତାରାମ ମନ୍ଦିରରେ ଗୁଣପୁର ମନ୍ଦିର ଡେଭଲପମେଣ୍ଟ କମିଟି ତରଫରୁ ମଧ୍ୟାହ୍ନ ଅନ୍ନପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଓ ଅପରାହ୍ନ 5 ଘଣ୍ଟା ସମୟରେ ମନ୍ଦିର ପ୍ରାଙ୍ଗଣରୁ ଗୁଣପୁର ବଜରଙ୍ଗ ଦଳ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତମାନଙ୍କ ତରଫରୁ ମୋଟର ସାଇକେଲରେ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରି ଗୁଣପୁର କଲେଜ ପର୍ଯ୍ୟନ୍ତ ଯାତ୍ରା କରିଥିଲେ ଓ ସେଠାରୁ ଗୁଣପୁର ପୁରୁଣା ବସଷ୍ଟାଣ୍ଡ ରାସ୍ତାରେ ଯାତ୍ରା କରି ସୀତାରାମ ମନ୍ଦିରରେ ପହଞ୍ଚିଥିଲେ।
ଜୟ ଶ୍ରୀରାମ। ଗୁଣପୁର ଶ୍ରୀ ସୀତାରାମ ମନ୍ଦିରର କମିଟି ସଭ୍ୟ ଗୁଡ଼ାକ ତରଫରୁ ମୁଁ ଲାଡ଼ି ସୁରେଶ କଥା ହେଉଛି। ଆମର ଏହି ସୀତାରାମ ଗୁଣପୁର ସୀତାରାମ ମନ୍ଦିରଟି ଗତ 50 ବର୍ଷ ହେଲା ମନ୍ଦିରଟି ଅଛି। ଏହି ମନ୍ଦିରର ପୂର୍ବତନରୁ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଏହି ମନ୍ଦିରଟି ବହୁତ ଶୃଙ୍ଖଳା ଭାବରେ ଚାଲିଛି। ଗୁଣପୁରର ଏ ଜେଲପଡ଼ାର ବାସିନ୍ଦାରେ ଏଇଟା ଚାଲିଛି। ଏହି ମନ୍ଦିରର ଡେଭଲପମେଣ୍ଟ କମିଟି ଗୁଡ଼ା ଅଛି। ଏହି ଡେଭଲପମେଣ୍ଟ କମିଟିରେ ଆମକୁ ସଭ୍ୟ କରିଥିବାରୁ ସେ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଏହି ମନ୍ଦିରର ବହୁତ ପ୍ରକାର ଡେଭଲପମେଣ୍ଟ ହୋଇଛି। ଆମର ସଭାପତି ହେଉଛନ୍ତି ଶ୍ରୀ ରାଜ ସାହୁ ଆଜ୍ଞା, ଆଉ ଆମର ଲାଡ଼ି ଶେଷଗିରି ରାव, ସୁବୁଦ୍ଧି ଆତ୍ମା ରାव, ଆଉ ଆମର ତ୍ରିନାଥ ରାव ଆଜ୍ଞା, ଆଉ ଆମର ପୁରୁଣା କମିଟି ମେମ୍ବର ଗୁଡ଼ାକରେ ଆତକୁରୁ ନାଗା ବାବୁ, ଦାତି ଆନନ୍ଦ ବାବୁ, ଆଉ ଆମର ଚନ୍ଦୁ ବାବୁ, ସମସ୍ତଙ୍କର ଆଦରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଏହି ମନ୍ଦିରର ଏହି ବର୍ଷ ସ୍ପେଶିଆଲି ଏହି ବର୍ଷ ଶ୍ରୀରାମ ନବମୀ ତରଫରୁ ଆମର ମନ୍ଦିରର ଉପରରେ ଯେଉଁ ଆମର ଶିଖର ପ୍ରାନ୍ତରେ 10 ଅବତାରଙ୍କ ପ୍ରତିଷ୍ଠା ହେଇଛି, କୋଦଣ୍ଡ ରାମଙ୍କର, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ପ୍ରତିଷ୍ଠା ହେଇଛି। ଏହି ପ୍ରକାର ଅଶେଷ କୃପା ଭଗବାନ ଆମକୁ ଚାନ୍ସ ଦେଇଛନ୍ତି। ପ୍ରାୟ ଗୋଟେ ବହୁତ ପ୍ରକାର ଗୁଣପୁର ଲୋକ ବାସିନ୍ଦାମାନଙ୍କର ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ଏହି କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ସୁଚାରୁ ରୂପରେ ଚାଲିଛି। ଆଜି ଏହି ମନ୍ଦିରରେ ଶ୍ରୀରାମଙ୍କର କଲ୍ୟାଣ ମଧ୍ୟ ଚାଲିଛି। ଏହି ଶ୍ରୀରାମଙ୍କ କଲ୍ୟାଣରେ 12ଟି ଦମ୍ପତି ବସିଛନ୍ତି। ପ୍ରତିବର୍ଷ 9 ଦିନ ପର୍ଯ୍ୟନ୍ତ ଏ ଶ୍ରୀରାମ ନବମୀ ଉଗାଦି ଦିନରୁ ଆରମ୍ଭ ହୋଇ ଆଜି ଶ୍ରୀରାମ ନବମୀ ପର୍ଯ୍ୟନ୍ତ 9 ଦିନ ଏହି କାର୍ଯ୍ୟକ୍ରମଟି ଚାଲିଛି। ଏହି ଶ୍ରୀରାମ ନବମୀ କାର୍ଯ୍ୟକ୍ରମରେ ହୋମ ଗୁଡ଼ାକ ହେଉଛି ଏବଂ ଆଜିର ଶ୍ରୀରାମ ନବମୀରେ ଅକାଳ ଭକ୍ତ ଗୁଡ଼ାକ ଆସୁଛନ୍ତି। ପ୍ରସାଦ ସେବନ ସହିତ ଏଇଟା ଆୟୋଜନ କରାଯାଇଛି। ସମସ୍ତ ପ୍ରାୟ ଭକ୍ତବୃନ୍ଦଙ୍କୁ ଏଇଠିର ପୂଜାରୀ ଗୁଡ଼ାକ ସବୁ ପ୍ରକାର ଭୋଗ ଆର୍ଚନା ସବୁ କରି ଆଉ କଲ୍ୟାଣ କାର୍ଯ୍ୟକ୍ରମରେ ଗୋଟେ 12ଟି ଦମ୍ପତି ବସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରସାଦ ସେବନ ସବୁ ପ୍ରକାର ଆୟୋଜନ କରି କରାହେଇଛି। ମନ୍ଦିରର ଆଦ୍ୱାରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି ବହୁତ ସୁଚାରୁ ରୂପରେ ଚାଲିଛି। ପୁରାତନ ଶ୍ରୀରାମ ମନ୍ଦିରର ଅକାଳ କୃପା ପାଇଁ ବୋଲି ଭକ୍ତବୃନ୍ଦ ଗୁଡ଼ାକ ବହୁତ ଆସୁଛନ୍ତି। ଏହି ଭକ୍ତବୃନ୍ଦ ଗୁଡ଼ାକର ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ବହୁତ ଖୁସି ଦିଆହେଉଛି। ସେଥିସଙ୍ଗେ ସଙ୍ଗେ ମନ୍ଦିରର ଆହୁରି ବହୁତ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ବୋଲି କମିଟି ଗୁଡ଼ାକ ଚିନ୍ତା କରୁଛନ୍ତି। ଏହି କମିଟି ଆମ କମିଟି ସଭ୍ୟ ଗୁଡ଼ାକର ସୁଚାରୁ ଆକ୍ଟିଭ କାମ ଯୋଗୁଁ ଆମର କାମ ଗୁଡ଼ାକ ଆହୁରି ପୁଣି ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ଭଗବାନଙ୍କ ଅଶେଷ କୃପାରୁ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ, ଶ୍ରୀରାମଚନ୍ଦ୍ରଙ୍କର ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଅଶେଷ କୃପାରୁ ମନ୍ଦିରଟି ପୁନର୍ବାର ବହୁତ ସୁନ୍ଦର ଭାବରେ ଆଉ ବହୁତ ଗୁଡ଼ାକ କାର୍ଯ୍ୟକ୍ରମ କରି ଗୁଣପୁର ଡେଭଲପମେଣ୍ଟ ଦ୍ୱାରା ଆମର ମନ୍ଦିର ମଧ୍ୟ ଗୋଟେ ସ୍ପେଶିଆଲ ଆଇଟମ୍ ହିସାବରେ ଆମେ ଦେଖାଇବା ପାଇଁ ଚାହୁଁଛୁ।
ଆଜି ପବିତ୍ର ଶ୍ରୀରାମ ନବମୀ, ରାମ ଲକ୍ଷ୍ମଣ ସୀତା, ମା ସୀତାଙ୍କର ହନୁମାନଙ୍କର ଆଜି ନବମୀ। ସମଗ୍ର ଭାରତ ଚଳଚଞ୍ଚଳ, ଶ୍ରୀରାମଙ୍କ ଜନ୍ମଭୂମି ଭାରତ ଦେଶ। ଆଉ ଆମର ତ ସୀତାରାମ ମନ୍ଦିର ସବୁ ଡେଭଲପମେଣ୍ଟ କାମ ଚାଲିଛି, ଗୁଣପୁରର ଡେଭଲପମେଣ୍ଟ ଚାଲିଛି। ଏବେ 14ଟା ମୂର୍ତ୍ତି ହେଲା, ଆପଣମାନେ ଦେଖୁଥିବେ, ଦେଖନ୍ତୁ ଯାଇକିରି, ରାମ ଲକ୍ଷ୍ମଣ ସୀତା ହନୁମାନ ପ୍ଲସ୍ 10 ଅବତାରଙ୍କର 10ଟି ମୂର୍ତ୍ତି ଏବେ ହେଲା। ମନ୍ଦିର କାମ ଜୋରସୋରରେ ଚାଲିଛି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ସମସ୍ତ ପ୍ରକାର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଗୁଣପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।